ଓଟିଡିସିରୁ ଫେକ୍ ୱାର୍କ ଅର୍ଡର ଦେଇ 3 କୋଟି ଠକେଇ ଅଭିଯୋଗ। ବାବା 420 ବିଜୟାନନ୍ଦ ଚୌଧୁରୀ ଗିରଫ। ବିଟେକ୍ ଇଞ୍ଜିନିୟରଙ୍କୁ ବି ବାନ୍ଧିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଆଫଗାନିସ୍ତାନ ଏୟାରପୋର୍ଟରେ ଦଳାଚକଟା, 7 ଆଫଗାନ ନାଗରିକ ମୃତ, ସ୍ପଷ୍ଟ କଲା ବ୍ରିଟେନର ପ୍ରତିରକ୍ଷା ମନ୍ତ୍ରାଳୟ। ହଜାର ହଜାର ଲୋକ ଦେଶ ଛାଡୁଥିବା ବେଳେ ଅଘଟଣ। ଆଫଗାନିସ୍ତାନରୁ ସ୍ୱଦେଶ ଫେରିଲେ 194 ଭାରତୀୟ। ଭାରତ ମାତା କି ଜୟ ସ୍ଲୋଗାନରେ କମ୍ପିଲା ବିମାନ। ଗାଜିଆବାଦ ହିଣ୍ଡନ ଏୟାରବେସ୍ରେ ପହଞ୍ଚିଲା C-17 ବିମାନ। ବର୍ଷା ରେଡ୍ ଜୋନ୍ରେ ଓଡ଼ିଶାର 27 ଜିଲ୍ଲା। ପାଣିପାଗ ବିଭାଗର ପୂର୍ବାନୁମାନ, 25ରୁ ବର୍ଷିବ, 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 30% ନିଅଣ୍ଟିଆ ବର୍ଷା। ଏବଂ କାଲିଠୁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ। ସଟ୍ଡାଉନରେ ଶ୍ରୀମନ୍ଦିରକୁ କରାଗଲା ସମ୍ପୂର୍ଣ୍ଣ ସାନିଟାଇଜ୍। କୋଭିଡ ନେଗେଟିଭ୍ ରିପୋର୍ଟ କିମ୍ବା ଟିକା ପ୍ରମାଣପତ୍ର ଦେଖାଇବା ବାଧ୍ୟତାମୂଳକ। ବନ୍ଧା ହେଲେ ବାବା 420। 3 କୋଟିର ଠକେଇ ଅଭିଯୋଗରେ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଆତ୍ମଘୋଷିତ ବାବାଙ୍କ ସହିତ ଜଣେ ବିଟେକ୍ ଇଞ୍ଜିନିୟର ମଧ୍ୟ ଗିରଫ ହୋଇଛନ୍ତି। ଓଟିଡିସିରୁ 3 କୋଟିର ଫେକ୍ ୱାର୍କ ଅର୍ଡର ଦେଇ ଠକେଇ ଅଭିଯୋଗରେ ବାବା ବିଜୟାନନ୍ଦ ଚୌଧୁରୀ ଏବଂ ବିଟେକ୍ ଇଞ୍ଜିନିୟର ଚନ୍ଦନ ଆକାଶ ମହାନ୍ତି ଗିରଫ ହୋଇଛନ୍ତି। ଫେକ୍ ୱାର୍କ ଅର୍ଡର ଦେଇ ଠକେଇ ଅଭିଯୋଗ ନେଇ ଓଟିଡିସି ପକ୍ଷରୁ ଅଭିଯୋଗ ହୋଇଥିଲା। କୋରୋନା ସମୟରେ ଜଣେ ସୁପର କ୍ଲାସ୍ କଣ୍ଟ୍ରାକ୍ଟର ଧନୁର୍ଦ୍ଧର ଚମ୍ପତି ରାୟ କାମ ଖୋଜୁଥିଲେ। ସେହି ସମୟରେ ଚନ୍ଦନ ଆକାଶ ମହାନ୍ତି ଓଟିଡିସିର 3 କୋଟିର ଫେକ୍ ୱାର୍କ ଅର୍ଡର ଦେଇଥିଲେ ଏବଂ ପୂର୍ବରୁ ଓଟିଡିସିର କଣ୍ଟ୍ରାକ୍ଚୁଆଲ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବରେ କାମ କରୁଥିଲେ ଚନ୍ଦନ ଆକାଶ ମହାନ୍ତି। ବିଜୟାନନ୍ଦ ଚୌଧୁରୀଙ୍କ ସହାୟତାରେ ଧନୁର୍ଦ୍ଧର ଚମ୍ପତି ରାୟଙ୍କୁ ବରକୂଳ ଓ ରମ୍ଭାର ଓଟିଡିସି ପାନ୍ଥନିବାସର ପୁନର୍ନିର୍ମାଣ ନେଇ 3 କୋଟି ଟଙ୍କାର ୱାର୍କ ଅର୍ଡର ଦେଇଥିଲେ। 2020 ଅଗଷ୍ଟରୁ 2020 ନଭେମ୍ବର ମଧ୍ୟରେ ଏହାଦ୍ୱାରା ଚନ୍ଦନ ଆକାଶ ମହାନ୍ତି ଧନୁର୍ଦ୍ଧର ଚମ୍ପତି ରାୟଙ୍କଠାରୁ 3 କୋଟି ଟଙ୍କା ଠକି ନେଇଥିଲେ। ଏନେ କଣ୍ଟ୍ରାକ୍ଟର ଓଟିଡିସିରେ ଜଣାଇବା ପରେ ଓଟିଡିସି ପକ୍ଷରୁ ମାମଲା ରୁଜୁ ହୋଇଥିଲା।
ଜଣେ ବାବା ଅଛନ୍ତି ବିଜୟାନନ୍ଦ ଚୌଧୁରୀ, ତାଙ୍କ ଘର ସେ ରହୁଛନ୍ତି କଟକ ସିଡ଼ିଏରେ। ଆଉ ଜଣେ ଚନ୍ଦନ ଆକାଶ ମହାନ୍ତି ଅଛନ୍ତି, ଯିଏକି ଆସିଷ୍ଟାଣ୍ଟ ଇଞ୍ଜିନିୟର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଓଟିଡିସିରେ ଥିଲେ। ଏଇ ଦୁଇ ଜଣ କନ୍ସପିରାସି କରି ଆଉ ଅନ୍ୟମାନଙ୍କ ସହିତ ମିଶି ଓଟିଡିସି ଅଥରିଟିଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବୋଲି କହି ଆଉ ଡାଇରେକ୍ଟର ବୋଲି କହି ଫେକ୍ କଣ୍ଟ୍ରାକ୍ଟର ସବୁ ଇସ୍ୟୁ କରି ପାଖାପାଖି 3 କୋଟି ଟଙ୍କା ଜଣେ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର, ଯିଏକି ଭୁବନେଶ୍ୱର ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର, ତାଙ୍କଠୁ ପାଖାପାଖି 3 କୋଟିରୁ ଅଧିକା ଟଙ୍କା ହଡ଼ପ କରି ଖାଇଯାଇଛନ୍ତି। ଏ ସଂକ୍ରାନ୍ତରେ ତଦନ୍ତ ଜାରି ରହିଛି ଏବଂ ଅନ୍ୟାନ୍ୟ ରାକେଟ୍ କିଏ ଏଥିରେ ଇନଭଲ୍ଭ ଅଛନ୍ତି ତାକୁ ଆମେ ଅନଆର୍ଥ କରିବାକୁ ଚେଷ୍ଟା କରୁଛୁ। କୋଟିଏ 14 ଲକ୍ଷ ଟଙ୍କା ବାଇ ଆକାଉଣ୍ଟ ଯାଇଛି, ଯେଉଁଟାକି ରେକର୍ଡ଼ ଆଭେଲେବୁଲ୍ ଆମ ପାଖରେ ଅଛି। କୋଟିଏ 14 ଲକ୍ଷ ଟଙ୍କା ଚନ୍ଦନ ଆକାଶ ମହାନ୍ତିଙ୍କର ଆକାଉଣ୍ଟରେ ଡିପୋଜିଟ୍ କରିଛନ୍ତି ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର କାମ ପାଇବେ କହିକିରି।
ବିଗୁଡ଼ୁଛି ଆଫଗାନିସ୍ତାନ ସ୍ଥିତି। କାବୁଲ ବିମାନ ବନ୍ଦରରୁ ହୃଦୟ ବିଦାରକ ଖବର ଆସିଛି। ବିମାନ ବନ୍ଦରରେ ଦଳାଚକଟାରେ 7 ଆଫଗାନ ନାଗରିକଙ୍କର ଜୀବନ ଯାଇଛି। ବିଦେଶ ପଳାଇବାକୁ ହଜାର ହଜାର ନାଗରିକ ବିମାନ ବନ୍ଦରରେ ଭିଡ଼ ଜମାଇଥିଲେ। ତାଲିବାନ ପକ୍ଷରୁ ଫାଙ୍କା ଗୁଳିଚାଳନା ପରେ ଦଳାଚକଟା ପରିସ୍ଥିତି ଉପୁଜିଥିଲା। ପ୍ରବଳ ଭିଡ଼ ଥିବାରୁ ଗୁଳିଚାଳନା ପରେ ସମସ୍ତେ ଭୟରେ ଦୌଡ଼ିଥିଲେ। ଏଥିରେ 7 ଜଣ ଆଫଗାନ ନାଗରିକଙ୍କର ମୃତ୍ୟୁ ଘଟିବା ନେଇ ସୂଚନା ଦେଇଛି ବ୍ରିଟେନର ପ୍ରତିରକ୍ଷା ମନ୍ତ୍ରାଳୟ। କାବୁଲ ଅନ୍ତର୍ଜାତୀୟ ବିମାନ ବନ୍ଦରର ସ୍ଥିତି ଅତ୍ୟନ୍ତ ଗମ୍ଭୀର ଥିବା କୁହାଯାଇଛି। ମୃତ ନାଗରିକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି ବ୍ରିଟେନ ପ୍ରତିରକ୍ଷା ମନ୍ତ୍ରାଳୟ ମୁଖପାତ୍ର। ଅଧିକରୁ ଅଧିକ ସଂଖ୍ୟାରେ ଲୋକଙ୍କୁ ସୁରକ୍ଷିତ ରଖିବାକୁ ଯଥାସମ୍ଭବ ପ୍ରୟାସ କରାଯାଉଥିବା ସେ କହିଛନ୍ତି। ତାଲିବାନ ପରେ ଆଫଗାନିସ୍ତାନ ପାଇଁ ଘନେଇଛି ନୂଆ ବିପଦ। କାବୁଲ ବିମାନ ବନ୍ଦର ଉପରେ ଦୁର୍ଦ୍ଧର୍ଷ ଆତଙ୍କବାଦୀ ସଂଗଠନ ଆଇଏସ୍ କରିପାରେ ଆକ୍ରମଣ। ସମ୍ଭାବ୍ୟ ଆକ୍ରମଣ ନେଇ ଆମେରିକା ସେନା ଆଲର୍ଟ ଜାରି କରିଛି। ତାଲିବାନ କବ୍ଜା ପରେ ଆଫଗାନିସ୍ତାନ ଛାଡ଼ିବାକୁ ନାଗରିକ ବ୍ୟଗ୍ର। କାବୁଲର ହମିଦ କାରଜାଇ ବିମାନ ବନ୍ଦରରେ ଲୋକଙ୍କ ଭିଡ଼ ଲାଗି ରହିଛି। ନିଜ ଦେଶର ନାଗରିକଙ୍କ ସୁରକ୍ଷା ନେଇ ମାର୍କିନ ପ୍ରଶାସନ ଚିନ୍ତା ପ୍ରକାଶ କରି ଆଲର୍ଟ ଜାରି କରିଛି। ବିମାନ ବନ୍ଦର ବାହାରେ ହଜାର ହଜାର ଲୋକଙ୍କ ଭିଡ଼ ଜମୁଛି। ଏଥିରୁ ନିବୃତ୍ତ ରହିବା ପାଇଁ ନିଜ ଦେଶର ଲୋକଙ୍କୁ ପରାମର୍ଶ ଦେଇଛି ଆମେରିକା। ମାର୍କିନ ସେନା ଆଫଗାନିସ୍ତାନ ଛାଡ଼ିବା ପରେ ବିମାନ ବନ୍ଦରକୁ ଚାରିପଟରୁ ଘେରି ରହିଛନ୍ତି ତାଲିବାନୀ ସେନା।
ସମ୍ଭାବ୍ୟ ଆକ୍ରମଣ ଏଡ଼ାଇବାକୁ ବିମାନ ବନ୍ଦର ୱାଚ୍ ଟାୱାରରେ ନିରୀକ୍ଷଣ ସହିତ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ସଶସ୍ତ୍ର ମାର୍କିନ ସେନା ଲୋକଙ୍କୁ ବିଭିନ୍ନ ରାଷ୍ଟ୍ରକୁ ପଠାଇବାକୁ ବ୍ୟାପକ ସଂଖ୍ୟାରେ ମୁତୟନ ହୋଇଛନ୍ତି। ରାଜଧାନୀ କାବୁଲ ବାହାରେ ପାହାଡ଼ ମଧ୍ୟରେ ବିମାନ ବନ୍ଦର ଅବସ୍ଥିତ ଥିବାରୁ ସେଠାରେ ପହଞ୍ଚିବାକୁ ଲୋକଙ୍କ ଅତ୍ୟନ୍ତ କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡୁଛି ଲୋକଙ୍କୁ। ଭାରତରେ ପହଞ୍ଚିଲେ 168 ଯାତ୍ରୀ। କାବୁଲରୁ 168 ଜଣ ଯାତ୍ରୀଙ୍କୁ ନେଇ ଏୟାରଫୋର୍ସ ବିମାନ C-17 ପହଞ୍ଚିଛି। ଗାଜିଆବାଦ ହିଣ୍ଡନ ଏୟାରବେସ୍ରେ ଲ୍ୟାଣ୍ଡ କରିଛି ବିମାନ। 168 ଯାତ୍ରୀଙ୍କ ମଧ୍ୟରେ ଅଛନ୍ତି 107 ଭାରତୀୟ। ଯାତ୍ରୀଙ୍କ ମଧ୍ୟରେ ବହୁ ମହିଳା ଏବଂ ଶିଶୁ ଅଛନ୍ତି। ଏକ ନବଜାତ ଶିଶୁ ମଧ୍ୟ ବିନା ପାସପୋର୍ଟରେ ଆସିଛି। ଆଜି ସକାଳେ କାବୁଲରୁ 168 ଯାତ୍ରୀଙ୍କୁ ନେଇ C-17 ବିମାନ ବାହାରିଥିଲା। ଗାଜିଆବାଦ ହିଣ୍ଡନ ଏୟାରବେସ୍ରେ ପହଞ୍ଚିବା ପରେ ଯାତ୍ରୀମାନଙ୍କର RTPCR test କରାଯାଉଛି। ଧାଡ଼ିରେ ଠିଆ ହୋଇ ଟେଷ୍ଟ କରାଉଛନ୍ତି ଯାତ୍ରୀ। ଯାତ୍ରୀମାନଙ୍କ ମଧ୍ୟରେ ବହୁ ଶିଶୁ ଅଛନ୍ତି। ଶିଶୁଙ୍କୁ ମାଗଣା ପୋଲିଓ ଏବଂ ଅନ୍ୟ ଟୀକା ଦିଆଯିବ। ଭାରତ ମାଟିରେ ପାଦ ରଖିବା ପରେ କିଛି ନାଗରିକଙ୍କ ଆଖିରୁ ଲୁହ ବାହାରି ଆସିଥିଲା। ଏହା ସହିତ କ୍ୟାମେରା ଆଗରେ ନିଜେ ଅଙ୍ଗେ ନିଭାଇଥିବା ଦିନଗୁଡ଼ିକର କାହାଣୀ ବଖାଣିଥିଲେ।
बहुत अच्छे टाइम में हमारी मदद की है। बहुत गंदे हालात हैं वहाँ, तालिबान थे, बहुत हालात सही नहीं थे। एयरपोर्ट बार बार बहुत बार बार आना पड़ रहा था, बहुत फायरिंग वगैरह थी, बहुत ज़ालिम वहशी दरिंदे लोग हैं, तो बहुत मुश्किलों से बस यहाँ पहुँचे। एयरपोर्ट में भी यहाँ तालिबान वगैरह बहुत मना कर रहे थे, मत जाओ, किधर जा रहे हो। फिर बहुत मुश्किलों से तब जाके हम छूटे हैं। बस मोदी सरकार का हम बहुत धन्यवाद दिल से करते हैं, मेहरबानी। उनका धन्यवाद करना चाहेंगे जो ऐसे बुरे हालात में हमारी मदद की है और हम यहाँ लाए।
वहाँ बहुत मुश्किल था, इसलिए यहाँ आया। तालिबान जब मेरा वो इंडिया और बहने और भैया उठाया, हम भी उसके साथ था, दामाद में और मेरा लड़की भी, दो बोटा में भी था। तकरीबन 4-5 घंटा उसके पास हम लोग था और उसके साथ हम बहुत बातचीत किया कि जो इंडिया भाई और बहनें हैं, ये हमारा मदद के लिए आया है, ये अफगानिस्तान के लिए आबादी के लिए आया है। फिर भी उसका हम लोग के साथ बहुत बर्ताव किया।
ଭାବବିହ୍ୱଳ ହେଲେ ଆଫଗାନିସ୍ତାନ ସାଂସଦ। କାବୁଲରୁ ଆସି ଭାରତ ପହଞ୍ଚିଥିବା 168 ଯାତ୍ରୀଙ୍କ ମଧ୍ୟରେ 24 ଜଣ ଆଫଗାନ ଶିଖ ଅଛନ୍ତି। 2 ଜଣ ଆଫଗାନ ସାଂସଦ ମଧ୍ୟ ଅଛନ୍ତି। ଆଉ ଦେଶ ଛାଡ଼ି ଭାରତରେ ପହଞ୍ଚିବା ପରେ ଭାବବିହ୍ୱଳ ହୋଇପଡ଼ିଥିଲେ ସାଂସଦ ନରେନ୍ଦ୍ର ସିଂ ଖଲସା। ବାଷ୍ପରୁଦ୍ଧ କଣ୍ଠରେ କହିଥିଲେ ଯେ 20 ବର୍ଷ ମଧ୍ୟରେ ଦେଶରେ ଯାହା ଉନ୍ନତି ହୋଇଥିଲା ସେ ସବୁକିଛି ଶେଷ ହୋଇଛି। ଦେଶ କଥା ଭାବିବା ବେଳକୁ ମୋତେ ଦୁଃଖ ଲାଗୁଛି ବୋଲି କହିଛନ୍ତି ନରେନ୍ଦ୍ର ସିଂ ଖଲସା। ଆଫଗାନିସ୍ତାନର ବର୍ତ୍ତମାନ ସ୍ଥିତି ନେଇ ସେ ଭାଙ୍ଗି ପଡ଼ିଛନ୍ତି। ସେପଟେ ଆଫଗାନ ନାଗରିକ ଏବଂ ଆଫଗାନ ଶିଖକୁ ସମସ୍ତ ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛି ଭାରତ।
अफगानिस्तान में हमारे पीढ़ियों से रह रहे थे। इस तरह हालात जो एक हमने नहीं देखा तो जो आप देख रहे हैं उधर सब कुछ हमारे एरिया सब कुछ खत्म हुआ। 20 साल जो गवर्नमेंट बनी थी अता सब कुछ खत्म है उधर, अब जीरो है। अभी 200 सिख हिंदू भाई फंसे हुए हैं, गुरुद्वारे में रहते हैं, जलालाबाद से आए हैं, गजनी से आए हैं, अभी उधर ही है। मगर हम कोशिश करते हैं वो भी आ जाए, क्योंकि अभी उधर भरोसा नहीं है, कुछ नहीं है। किस्म किस्म तालिबान है, किस्म किस्म लोग हैं, किस किस से लड़ें, किस किस से बात करें।
ସିଲ୍ ହେଲା ପେଣ୍ଟାଗନ୍ ହୋଟେଲ। ସପ୍ତାହାନ୍ତ ସଟ୍ଡାଉନରେ ହୋଟେଲ ଏବଂ ବାର୍ ଖୋଲିଥିବାରୁ ବିଏମ୍ସି ହୋଟେଲକୁ ସିଲ୍ କରିଦେଇଛି ଏବଂ କମିଶନର ପୋଲିସର ସୂଚନା ଆଧାରରେ ବିଏମ୍ସି ସିଲ୍ କରିଛି। ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଏହା ସିଲ୍ ରହିବ। ଗତକାଲି ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ପେଣ୍ଟାଗନ୍ ହୋଟେଲରେ ହାଇ ପ୍ରୋଫାଇଲ୍ ଜୁଆ ଆଡ୍ଡା ଉପରେ ଚଢ଼ାଉ ହୋଇଥିଲା। ଲକ୍ଷ୍ମୀସାଗର ଥାନା ପୋଲିସ, ଶହୀଦନଗର ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବରେ ଚଢ଼ାଉ କରି 13 ଜଣଙ୍କୁ ଗିରଫ କରିଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ ଯୁବତୀ ରହିଥିଲେ। ସେମାନଙ୍କଠାରୁ 2,53,000 ଟଙ୍କା ଜବତ କରାଯାଇଥିଲା। ଆଉ ଜୁଆ ଖେଳରେ ବ୍ୟବହୃତ ସାମଗ୍ରୀ, ବିପୁଳ ପରିମାଣର ମଦ, 18ଟି ମୋବାଇଲ ଜବତ କରିଥିଲା ପୋଲିସ।
ଅର୍ଡ଼ର ମୁତାବିକ ଆମେ ଆସିଥିଲୁ hotel, bar, restaurant complete seal କରିବା ପାଇଁ, କାରଣ ସଟ୍ଡାଉନ୍ ପିରିୟଡ଼ରେ ଚାଲିଥିଲା ଏଇଠି ଜୁଆ ଖେଳ, ଆଉ ଯାହାଫଳରେ ଅର୍ଡ଼ର ମିଳିଲା କମ୍ପ୍ଲିଟ୍ ହୋଟେଲ, ବାର, ରେଷ୍ଟୁରାଣ୍ଟଟାକୁ ସିଲ୍ କରିବା ପାଇଁ।
କଂଗ୍ରେସରେ ପୁଣି ଗୋଷ୍ଠୀ କନ୍ଦଳ। ପିସିସି ସଭାପତିଙ୍କ ଉପରେ ବର୍ଷିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ପିସିସି ସଭାପତିଙ୍କ ନେତୃତ୍ୱରେ ଦଳ ଭୁଶୁଡ଼ି ଗଲାଣି। ପୂର୍ବତନ ବିଧାୟକ କୈଳାସ କୁଲେସିକା ଯେଉଁ ଟଙ୍କା ନେବା ଅଭିଯୋଗ କରିଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା ବୋଲି ତାରା କହିଛନ୍ତି। ମୁଁ ଜଣେ ସିପାହୀ, ଆଉ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇ କରିବି। କଂଗ୍ରେସ ଦଳ ଛାଡ଼ିବି ନାହିଁ। ଦଳ କେମିତି ଆଗକୁ ବଢ଼ିବ ତା ପାଇଁ ଲଢ଼େଇ ଜୋରଦାର ହେବ ବୋଲି କହିଛନ୍ତି ତାରା।
ଏବଂ ସେପଟେ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ସୁରେଶ ରାଉତରାୟ। ସେ କହିଛନ୍ତି, ଦଳରେ ସମସ୍ତେ ମିଶିକି କାମ କରିବା କଥା। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଦଳର ନେତାମାନେ ତା ଉପରେ ଧ୍ୟାନ ଦେବା କଥା। 15 ଦିନ ତଳେ ସବୁ ଠିକ୍ ଥିଲା, ଏବେ ବିରୋଧ କ'ଣ ପାଇଁ ବୋଲି ପ୍ରଶ୍ନ କରିଛନ୍ତି ସୁର ରାଉତରାୟ।
କଂଗ୍ରେସ ଦିନକୁ ଦିନ ତଳକୁ ତଳୁ ଖସି ଯାଉଛି। ସମସ୍ତଙ୍କୁ ଏକଜୁଟ କରିବାର କର୍ତ୍ତବ୍ୟ କାର? ନିରଞ୍ଜନ ବାବୁଙ୍କର। ଜିଲ୍ଲାରେ ଯିଏ ବି ଏମପି ହଉ, ଯେକୌଣସି ଜିଲ୍ଲାରେ ଯିଏ ବି ଏମଏଲଏ ହଉ, ସେଇଟା ସଭାପତି ସଂଗଠନ ଦାୟିତ୍ୱ କାର? ସଭାପତି, ଜିଲ୍ଲା ସଭାପତିଙ୍କର। କାର୍ଯ୍ୟକ୍ରମ କିଏ କରୁଛି? ଜିଲ୍ଲା ସଭାପତି କରୁଛି। କୋଉ ଏମଏଲଏ ସାଂସଦ କରୁନାହାନ୍ତି, ସହଯୋଗ କରୁଛନ୍ତି। କିନ୍ତୁ ଜିଲ୍ଲା ସଭାପତିମାନଙ୍କୁ ଯଦି ଉପେକ୍ଷିତ କରିକିରି, ସଂଗଠନକୁ ଯଦି ଉପେକ୍ଷିତ କରିକି ବ୍ୟକ୍ତିଗତ କୌଣସି ଲୋକ କେବେ ଏମଏଲଏ ଏମପି ହେଇପାରିନାହାନ୍ତି, ହେଇପାରିବେ ନାହିଁ। ମୋ ବିରୁଦ୍ଧ ଯେଉଁ ଚକ୍ରାନ୍ତ ଚାଲିଛି, ମୁଁ ତ କହିଛି ଦିଲ୍ଲୀ ଦରବାର ପହଞ୍ଚିବି।
କଂଗ୍ରେସ ଦଳରେ ମଝିରେ ମଝିରେ ଆମ ନିଜ ଭିତରେ ଟିକେ ଯଦି ଆମେ କେଞ୍ଚାକେଞ୍ଚି ନ ହଉ, ଆମକୁ ରାତିରେ ନିଦ ଭଲ ହୁଏନି। କଂଗ୍ରେସ ଦଳର ନେଚର ହେଉଛି ଏଇଆ। ଦିଲ୍ଲୀ କ'ଣ, ଏଠି କ'ଣ, ଦଳ ନେତାଙ୍କ ନାଁରେ ନ ଗପିଲେ ସେ ଶୋଇପାରନ୍ତିନି। ସେ ଭାବି ପାରୁନାହାନ୍ତି କ'ଣ ପାଇଁ ତମେ ଗପୁଛ, କାହା ପାଇଁ ତମେ ଆଇଛ। ତେଣୁ ଯେଉଁମାନେ ନେତୃତ୍ୱ ନେଉଛନ୍ତି ତାଙ୍କୁ ମୋର ଅନୁରୋଧ, କୋଳେଇ ନିଅ ସମସ୍ତଙ୍କୁ ପଞ୍ଚାୟତ ଭୋଟ, ମ୍ୟୁନିସିପାଲିଟି ଭୋଟ ଆଗରେ। ଏବଂ ଯେଉଁମାନେ ଗପୁଛ, ତମେ ଏଇନା ଆଉ କିଛି କରନି, ତମେ କାଲି ପର୍ଯ୍ୟନ୍ତ ଟେକୁଥିଲ, ଆଜି ଗନ୍ଧ ହେଉଛି କେମିତି? ତମେ ସେ ଗନ୍ଧକୁ ମାରି ଦଳଟା ବଞ୍ଚିବ ସେଥିପାଇଁ ଚେଷ୍ଟା କର।
ରାଜ୍ୟରେ ଦୁର୍ବଳ ରହିଛି ମୌସୁମୀ। ଜୁନ୍ରୁ ଆଜି ସୁଦ୍ଧା ସ୍ୱାଭାବିକଠାରୁ 30% କମ୍ ବର୍ଷା ହୋଇଛି। 27 ଜିଲ୍ଲାରେ ନିଅଣ୍ଟିଆ ବର୍ଷିଛି। ଏଭଳି ସ୍ଥିତିରେ ଆଗକୁ ବର୍ଷା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 25 ତାରିଖରୁ 2 ଦିନ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। 25 ତାରିଖ ପାଇଁ 14 ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଓ ଢେଙ୍କାନାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ସେହିପରି 26 ତାରିଖ ପାଇଁ 12 ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷିବ। ଆଗାମୀ 3 ଦିନ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ।
25 ତାରିଖ ବେଳକୁ ଆମର ଉପକୂଳ ଓଡ଼ିଶା ମଧ୍ୟ ଦେଇ ଏକ ନିମ୍ନଚାପ ରେଖା, ଉତ୍ତର ଦକ୍ଷିଣ ନିମ୍ନଚାପ ରେଖା ଉପକୂଳ ଅଞ୍ଚଳକୁ ଅତିକ୍ରମ କରିବାର ସମ୍ଭାବନା ରହୁଛି। ତା ପ୍ରଭାବରେ ଆମର ମୌସୁମୀ ଜନିତ ନିମ୍ନଚାପ ରେଖା ଧୀରେ ଧୀରେ ଦକ୍ଷିଣାୟନ ଗତି କରି ତାର ସାଧାରଣ ଅବସ୍ଥାନକୁ ଫେରିବାର ସମ୍ଭାବନା ଥିବାରୁ ଏହି ସମୟରେ ଅର୍ଥାତ୍ 25 ତାରିଖ ଏବଂ 26 ତାରିଖରେ ଓଡ଼ିଶାର ଉପକୂଳ ଏବଂ ଆଭ୍ୟନ୍ତର ସଂଲଗ୍ନ ଆଭ୍ୟନ୍ତରୀଣ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ଉପକୂଳ ଅଞ୍ଚଳରେ କେତେକ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ 25 ତାରିଖ ଏବଂ 26 ତାରିଖରେ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ଦେଖିବା ବର୍ତ୍ତମାନ ଯେଉଁ ରହୁଛି ଆମର 1 ଜୁନରୁ 22 ଅଗଷ୍ଟ ମଧ୍ୟରେ ଓଡ଼ିଶାରେ ପାଖାପାଖି 583.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 836.2 ମିଲିମିଟର ଠାରୁ 30% କମ୍ ରହିଛି, ଅର୍ଥାତ୍ ନିଅଣ୍ଟିଆର ପରିସରଭୁକ୍ତ ରହୁଛି ଆମେ ଯଦି ଓଡ଼ିଶା କଥା କହିବା।
24 ଲକ୍ଷ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ଗାଡ଼ି ଚାଳକ ହିଁ ମାଷ୍ଟର ମାଇଣ୍ଡ ବୋଲି ଜଣାପଡ଼ିଛି। ବ୍ରହ୍ମପୁରରେ ଏଟିଏମ୍ରେ ଟଙ୍କା ଭର୍ତ୍ତି ପାଇଁ ନିୟୋଜିତ ଗାଡ଼ିକୁ ଅପହରଣ ପରେ 24 ଲକ୍ଷ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ଡ୍ରାଇଭର ଆଶିଷ କୁମାର ଦିଗାଲ ସହିତ ସହଯୋଗୀ ତାର 2 ଜଣ ମାନ୍ୟବର ନାୟକ ଏବଂ କାର୍ତ୍ତିକ ନାୟକକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଡ୍ରାଇଭରର ଘର ଫୁଲବାଣୀକୁ ଯାଇ ଟଙ୍କା ଜବତ କରିଛି ପୋଲିସ। ଆଉ ଲୁଟ୍ ଟଙ୍କାକୁ ପ୍ଲାଷ୍ଟିକ ଡବାରେ ରଖି ମାଟିରେ ପୋତିଥିଲା ଅଭିଯୁକ୍ତ। ଲୁଟ୍ ହୋଇଥିବା 24 ଲକ୍ଷ ମଧ୍ୟରୁ 20,90,000 ଟଙ୍କା ଉଦ୍ଧାର କରିଛି ପୋଲିସ। ଏହା ସହିତ ଏଥିରେ ବ୍ୟବହୃତ ମୋଟରସାଇକେଲ, 4ଟି ଫୋନ୍ ଏବଂ ଏକ ପ୍ଲାଷ୍ଟିକ ବୋତଲରେ ଥିବା ଡିଭାଇନ୍ ସ୍ଲିପ୍ ଲିକ୍ୱିଡକୁ ମଧ୍ୟ ଜବତ କରିଛି। ଏହି ଲିକ୍ୱିଡ ଅନଲାଇନରେ ମଗାଇଥିଲେ ଅଭିଯୁକ୍ତ ଡ୍ରାଇଭର। ଗତ 18 ତାରିଖରେ ଦିନ ଦ୍ୱିପହରେ ବନ୍ଧୁକ ଦେଖାଇ ଟଙ୍କା ଭର୍ତ୍ତି ଭ୍ୟାନ୍ ଲୁଟ୍ ହୋଇଥିଲା। ପରେ ଟଙ୍କା ଧରି ଛୁ ମାରିଥିଲେ ଦୁର୍ବୃତ୍ତ। ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତକୁ ଆଗେଇଥିଲା ପୋଲିସ। ତେବେ ଭ୍ୟାନ୍ ଡ୍ରାଇଭର ଉପରେ ପୋଲିସର ସନ୍ଦେହ ଉପୁଜିଥିଲା ଏବଂ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହେବା ପରେ ତାକୁ ଜେରା କରିଥିଲା ପୋଲିସ। ଆଉ ଜେରାରେ ସତ ସ୍ୱୀକାର କରିଥିଲା ଡ୍ରାଇଭର ଆଶିଷ କୁମାର ଦିଗାଲ।
ସ୍ପ୍ରେ ତାକୁ ମାରିଲା ପରେ ତାର ସେ ଅଚେତ ହେଇଯାଇଥିଲା ଏବଂ ମିନ୍ ହ୍ୱାଇଲ୍ ଗାଡ଼ିରେ ଯେଉଁ ତା ହିସାବରେ, ମାନେ ତାଙ୍କର କମ୍ପାନୀର ଯେଉଁ କମ୍ପ୍ଲେନେଣ୍ଟ ଅଛି ତାଙ୍କ ହିସାବରେ 24 ଲକ୍ଷ ଟଙ୍କା ଗାଡ଼ିରୁ ଲୁଟ୍ କରାହେଇଥିଲା।
ଏଇ ଗାଡ଼ିରୁ ସେଇ କ୍ୟାସ୍ ଓ ଭ୍ୟାଲୁଏବଲ୍ ଲୁଟିବା ପାଇଁ ଏବଂ ସେମାନେ ତାଙ୍କର ପୂର୍ବ ପ୍ଲାନ୍ ଅନୁଯାୟୀ, ତାଙ୍କ ସେ କନ୍ସପିରେସି ଅନୁଯାୟୀ ସେମାନେ ଏଇ ପଇସାଟାକୁ ଲୁଟିକି ନେଇଥିଲେ। ତାର ଇଣ୍ଟରୋଗେସନରେ ଆମେ ଫୁଲବାଣୀ ଜିଲ୍ଲାର ସାରଙ୍ଗଗଡ଼ ବୋଲି ଗୋଟେ ଥାନା ଅଛି ଫୁଲବାଣୀ ଜିଲ୍ଲାରେ, ସେଇ ପାଖରେ ଗୋଟେ ଗାଁରୁ ଆମେ ମାନେ ଯେଉଁ ଆଉ ଦୁଇ ଜଣଙ୍କର ଆକ୍ୟୁଜ୍ ପାଖରୁ ଆମେ ସମୁଦାୟ 20,90,000 ରୁପିସ୍, ଆମେ 20,90,000 ଟଙ୍କା ଏବେ ରିକଭର କରାହେଇଛି ଯେଉଁ ପ୍ରପର୍ଟି ଯାଇଥିଲା।
ମୁଁ ସିକ୍ୟୁର ଭ୍ୟାଲୁ ତରଫରୁ କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି ଓଡ଼ିଶା ପୋଲିସ ଆଉ ଖାସ କରିକି ବ୍ରହ୍ମପୁର ପୋଲିସ, ଯାହା ଇମିଡ଼ିଏଟ୍ ଆକ୍ସନ୍ ନେଲେ ଆଉ ତାଙ୍କର ଏଫର୍ଟରେ ରିକଭରି ହେଲା ଆଉ ଆରେଷ୍ଟ ବି ହେଲେ accused. Really we are proud of police and specially SDPO sir, ତାଙ୍କ ନିଜର ଟିମ୍କୁ ନେଇକି ଯାହା ଆକ୍ସନ୍ ନେଲେ, ଇମିଡ଼ିଏଟ୍ ଆକ୍ସନ୍ ନେଲେ, ଯେଉଁଥିପାଇଁ କି ଏଇଟା ସକ୍ସେସ୍ ହେଇପାରିଲା ଆଉ ରିକଭରି ଆଉ ଆକ୍ୟୁଜ୍ ବି ମିଳିପାରିଲା।
ଆସନ୍ତାକାଲିଠୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ସର୍ବସାଧାରଣ ଦର୍ଶନ। ଆଜି ସଟ୍ଡାଉନ୍ ଥିବାରୁ ଶ୍ରୀମନ୍ଦିରକୁ ସାନିଟାଇଜ୍ କରାଯାଇଛି। ଶ୍ରୀମନ୍ଦିର ଚାରିଦ୍ୱାର, ଜୋତା ଷ୍ଟାଣ୍ଡ, ବ୍ୟାରିକେଡ୍ ଏବଂ ଅନ୍ୟାନ୍ୟ ସବୁ ସ୍ଥାନକୁ ବିଶୋଧନ କରାଯାଇଛି। ସର୍ବସାଧାରଣ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ପାଖାପାଖି 4 ମାସ ପରେ ଭକ୍ତଙ୍କ ପାଇଁ ବଡ଼ ଦେଉଳ ଦ୍ୱାର ଖୋଲିବ। କାଲିଠୁ ରାଜ୍ୟ ତଥା ରାଜ୍ୟ ବାହାର ଶ୍ରଦ୍ଧାଳୁଙ୍କ ପାଇଁ 96 ଘଣ୍ଟା ପୂର୍ବରୁ RTPCR negative report କିମ୍ବା 2ଟି ଡୋଜ୍ ଟିକାର ପ୍ରମାଣପତ୍ର ବାଧ୍ୟତାମୂଳକ ରହିଛି। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସର୍ବସାଧାରଣ ପାଇଁ ଦର୍ଶନ ଚାଲିବ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ର ବ୍ୟବସ୍ଥା ସହିତ ସେଡ୍ର ବ୍ୟବସ୍ଥା କରାଯାଇଛି। 8ଟି କିଓସ୍କର ମଧ୍ୟ ବ୍ୟବସ୍ଥା ହୋଇଛି।
ଆସନ୍ତାକାଲି ସମସ୍ତ ଭକ୍ତମାନଙ୍କ ପାଇଁ ପୁରୀ ମନ୍ଦିରରେ ହେଉଛି ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେଉଁମାନେ ତାଙ୍କ ସହିତ ଯେଉଁମାନେ ଡବଲ ଡୋଜ୍ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ତାଙ୍କର ରହିଥିବ, ସେ ତାର ହାର୍ଡ଼ କପି ଧରିକି ଆଣିଥିବେ, ବା ଯେଉଁମାନଙ୍କ ହେଇନଥିବ ସେମାନେ RTPCRର ଯେଉଁ ନେଗେଟିଭ୍ ରିପୋର୍ଟ ଲାଷ୍ଟ 96 ଆୱାରର ଆଣିଥିବେ। ତାଙ୍କ ସହିତ ତାଙ୍କର ନିଜର ପରିଚୟ ପତ୍ର ହେଉ, ଆଧାର କାର୍ଡ଼ ହେଉ, ଫଟୋ ପରିଚୟ ପତ୍ର ହେଉ, ଡ୍ରାଇଭିଂ ଲାଇସେନ୍ସ ହେଉ, ଏବଂ ଏଇଟା ହେଉଛି ମ୍ୟାଣ୍ଡେଟୋରୀ କରାଯାଇଛି। ଏବଂ ସେମାନେ ତାଙ୍କର କାଗଜ ଧରି ଆମର ସକାଳ 7ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଯେଉଁ ଟାଇମିଂ ରହିଛି, ସେ ଭିତରେ ଆସିଲେ ସେମାନେ ମହାପ୍ରଭୁଙ୍କୁ ଏଇ ଯେଉଁ ଲାଇନ୍ରେ ରହିଛନ୍ତି ମହାପ୍ରଭୁଙ୍କୁ ଯାଇ ଦର୍ଶନ କରିପାରିବେ। କାଲି ଅଧିକା ସଂଖ୍ୟାରେ ଭକ୍ତଙ୍କ ଆସିବାର ଆମର ଚାନ୍ସେସ୍ ରହିଛି, ସେଥିପାଇଁ ବାହାର ଆମେ ଏକ୍ସଟ୍ରା କ୍ୟୁ କରିଛୁ ଏବଂ ଆମେ ପୁରାପୁରି କନଷ୍ଟାଣ୍ଟଲି ଅବଜରଭେସନରେ ରହିବୁ ଯେ ଏଭଳିଆ ମାନେ ଲୋକଙ୍କ ଭିତରେ ଯେଭଳିଆ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇପାରିବ ଏବଂ ଟାଇମ୍ ଟୁ ଟାଇମ୍ ହେଉଛି ଆମେ ତାଙ୍କର କ୍ଲିୟରିଂ କରିକି ସେମାନେ ହେଉଛନ୍ତି ମନ୍ଦିର ଭିତରକୁ ହେଉଛି ଯିବେ।
ମରିଗଲା ମାନବିକତା। ଜୀବନ ସାରା ଘୋଡ଼ାକୁ ବ୍ୟବହାର କରି ଟଙ୍କା ରୋଜଗାର କରିବା ପରେ ବୃଦ୍ଧ ଘୋଡ଼ାକୁ ରାସ୍ତା କଡ଼ରେ ଛାଡ଼ି ଚାଲିଗଲା ସ୍ୱାର୍ଥପର ମାଲିକ। ଏମିତି ଏକ ହୃଦୟ ବିଦାରକ ଏବଂ ଅମାନବିକତାର ଦୃଶ୍ୟ ଦେଖିବାକୁ ମିଳୁଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ଉଜ୍ଜଳେଶ୍ୱରୀ ମନ୍ଦିର ନିକଟସ୍ଥ ଜାତୀୟ ରାଜପଥ ପାର୍ଶ୍ୱରେ। ଘୋଡ଼ାଟି ବୃଦ୍ଧ ହୋଇଯିବାରୁ ରୋଗିଣା ହୋଇପଡ଼ିଥିଲା, ଯାହାଫଳରେ ମାଲିକ ଘୋଡ଼ାଟିକୁ ଆଣି ଛାଡ଼ି ଦେଇଥିବା ଜଣାପଡ଼ିଛି। କାଲି ପିପୁଲ ଫର୍ ଆନିମଲର କର୍ମକର୍ତ୍ତା ତାକୁ ଉଦ୍ଧାର କରିଥିଲେ ଏବଂ ଆଗରୁ ପାରାଦୀପରୁ ମଧ୍ୟ ଏଭଳି ଗୋଟିଏ ଘଟଣା ଆସିଥିଲା, ଗୋଟିଏ ଘୋଡ଼ାକୁ ଏଭଳି ଭାବରେ ଉଦ୍ଧାର କରାଯାଇଥିଲା। ତେବେ ଛତ୍ରପୁରରୁ ଉଦ୍ଧାର ହୋଇଥିବା ଘୋଡ଼ା ଏବେ ଖୋର୍ଦ୍ଧା ଯାଆଁଳା ନିକଟସ୍ଥ ଆଳାପ କେନ୍ଦ୍ରରେ ଅଛି। ଘୋଡ଼ାଟିର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଥିବା ଜଣାପଡ଼ିଛି।
ଛତ୍ରପୁରରୁ ଯେଉଁ ଘୋଡ଼ାଟି ଉଦ୍ଧାର କରିକି ଆଣିଥିଲୁ ଆମେ, ସେଇଟା ଏବେ ଆମର ଜାଆଁଳା ପାଖରେ ସେ ଡକ୍ଟର ଦିଲୀପ ତାକୁ ଚିକିତ୍ସିତ କରୁଛନ୍ତି, ତାଙ୍କ ପାଖରେ ଚିକିତ୍ସା ହେଉଛି ଏବଂ ଆମେ ଆଶା କରୁଛୁ ଯେ ତାର ସ୍ୱାସ୍ଥ୍ୟ ବି ଭଲ ରହିବ ଏବଂ ସିଏ ଯେଉଁ ଆବାଣ୍ଡନ ହେଇଯାଇଥିଲା ଛତ୍ରପୁରରେ, ସେ ପରବର୍ତ୍ତୀ ସମୟରେ ଆମେ ତାକୁ ଠିକ୍ ଭାବରେ ଦେଖାଦେଖି କରିବୁ। ତାର ସ୍ୱାସ୍ଥ୍ୟ, ତାର ଖାଇବା ସବୁର ଆମର ଦାୟିତ୍ୱ ନେବୁ।
ତା ମାଲିକ ତାକୁ ଛାଡ଼ି ଦେଇଛି, ଇଏ ଦୁର୍ବଳ ହେଇଯାଇଛି। ଲକଡାଉନ୍ ସକାଶେ ବେପାର ବାଣିଜ୍ୟ ମଧ୍ୟ ନାହିଁ ତାର, ଆଉ ଖାଇବା ପିଇବାକୁ ଦେଇପାରୁନି, ଘୋଡ଼ା ପୁରା ଦୁର୍ବଳ ହେଇଯାଇଛି, ତାକୁ ଛାଡ଼ି ଦେଇଛି ତା ମାଲିକ ତାକୁ। ଆଉ ସେଟା ଆମେ ଖବର ପାଇକି ଯାଇକି ପହଞ୍ଚିଲୁ, ତାକୁ ସେଠୁ ଉଦ୍ଧାର କରିକି ଆଣିଲୁ।
ଯବାନଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଛାତ୍ରୀ। ରାକ୍ଷୀ ପୂର୍ଣ୍ଣିମାରେ ଯବାନଙ୍କୁ ରାକ୍ଷୀ ବାନ୍ଧିଛନ୍ତି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକର ସୁଡ୍ରେଜ ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ସ୍କୁଲ ନିକଟରେ ଥିବା ସୁଡ୍ରକୁମ୍ଫା ପୋଲିସ ଫାଣ୍ଡିକୁ ଯାଇ ଯବାନଙ୍କୁ ମିଠା ଖୁଆଇ ହାତରେ ରାକ୍ଷୀ ବାନ୍ଧିଛନ୍ତି। ଏହା ସହିତ ଦେଶ ମାତୃକାର ସେବା ସହିତ ଦୀର୍ଘାୟୁ ମଧ୍ୟ କାମନା କରି ଶୁଭ ମନାଇଛନ୍ତି। ଘରଠାରୁ ବାହାରେ ରହିଥିବାରୁ ରାକ୍ଷୀ ବାନ୍ଧିଥିବାରୁ ଭାବବିହ୍ୱଳ ହୋଇପଡ଼ିଥିଲେ ଯବାନମାନେ। ଏଭଳି ମହତ୍ ପ୍ରୟାସ ପାଇଁ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ କର୍ମଚାରୀଙ୍କୁ ଧନ୍ୟବାଦ ଦେଇଥିଲେ ଯବାନ।
ଯେହେତୁ ଆମେ ଘରୁ ବହୁତ ଦୂରରେ ଅଛୁ, ଆମେ ଘରେ ଥିଲେ ବି ରାକ୍ଷୀ ବାନ୍ଧିଥାନ୍ତୁ। ଯେହେତୁ ଆମେ ଦୂରରେ ରହିକରି ବି ଆମ ଭଉଣୀ ଆମ ନିଜ ହାତରେ ପାଖରେ ଅଛନ୍ତି, ଏବେ ଆମକୁ ବହୁତ ଗର୍ବ ଲାଗୁଛି, ବହୁତ ଖୁସି ଲାଗୁଛି ଆମକୁ। ଏଠି ଯେଉଁ ଆସିଛନ୍ତି ଛୋଟ ଛୋଟ ଝିଅମାନେ, ଆମ ଯବାନ ଭାଇମାନଙ୍କୁ ଯେଉଁ ରାକ୍ଷୀ ବାନ୍ଧିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ଆମ ପାଇଁ ଏଇ ରାକ୍ଷୀ ବନ୍ଧନଟା ବହୁତ ସ୍ମରଣୀୟ ରହିବ, ଯାହା ପାଇଁ ଆମେ ରାଜରାସ୍ତାରେ ମୁଣ୍ଡ ଟେକି ଚାଲିପାରୁଛୁ ଏବଂ ଆମେ ଯାହାଙ୍କ ପାଇଁ ଆମ ଦେଶରେ ସମସ୍ତ ନାଗରିକମାନେ, ସମସ୍ତ ଲୋକମାନେ ସୁରକ୍ଷିତ ଅଛନ୍ତି। ଆମର ଦେଶର ଯବାନମାନେ, ଯାହାଙ୍କ ହାତରେ ଆଜି ଆମେ ରାକ୍ଷୀ ପୂର୍ଣ୍ଣିମାରେ ତାଙ୍କ ହାତରେ ରାକ୍ଷୀ ବାନ୍ଧିକି ଆମେ ବହୁତ ଗର୍ବ ଅନୁଭବ କରୁଛୁ।
ହିତାଧିକାରୀଙ୍କୁ ଆବାସ ମିଳିପାରୁନି, ଯୋଜନାରେ ଘର ସେମାନଙ୍କୁ ମିଳିପାରୁନି। ପରିଣତ ବୟସରେ ହନ୍ତସନ୍ତ ହେଉଛନ୍ତି 70 ବର୍ଷୀୟ ବୃଦ୍ଧା। ଘର ନଥିବାରୁ ଝାଟିମାଟି ଘରେ ବିପଦସଙ୍କୁଳ ଅବସ୍ଥାରେ ଦିନ କାଟୁଛନ୍ତି। ଗୁଣପୁର ପୌର ପରିଷଦ ହାଉସିଂ ବୋର୍ଡ କଲୋନୀର ନିନି ଗୌଡ଼ଙ୍କର ଦୁଃଖ।
ଆବାସ ଯୋଜନାରେ ମିଳୁନି ଘର, ଭଙ୍ଗା ଦଦରା ଘରେ ରହୁଛନ୍ତି ହିତାଧିକାରୀ। ଏହାର ଉଦାହରଣ ହେଉଛନ୍ତି ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌର ପରିଷଦ ଅନ୍ତର୍ଗତ ହାଉସିଂ ବୋର୍ଡ କଲୋନୀର ନିନି ଗୌଡ଼। ବୟସ 70ରୁ ଅଧିକ, ନିଜର କହିଲେ କେହି ନାହାନ୍ତି, ଘର ଖଣ୍ଡେ ବି ନାହିଁ। ଖରା ବର୍ଷା ଶୀତରେ ଏଭଳି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ନିନି।
କ'ଣ ଘର ମାଗୁଛି ଆଉ କେହି ନାହାନ୍ତି ମୋତେ। ମୋ ପିଲା ଛୁଆ ନାହିଁ, ସ୍ୱାମୀ ମରିଗଲା। ଆମେ ଜଣେ କେମିତି ରବି? ସେ ଝୁରା ଡାଙ୍ଗା ଆଣିକି ଚୁଲି ଲଗେଇକି ଘରେ ଚାଉଳଟା ଅଣ୍ଟୁନି, ଫିର ଚାଉଳ ଦେଉଛି, ଅଣ୍ଟୁନି ମୋତେ। ନାଇଁ କାରଣ ଅନ୍ଧାର ଘରେ କେମିତି ବାରଟାରେ ମୁଁ ଚଳୁଛି ଜଣେ ମଣିଷ। କାହାକୁ କହିଲେ କିଏ ଶୁଣିବେ? ମୋର ଫ୍ୟାମିଲି କେହି ନାହାନ୍ତି, ବାହାରି ଆଇଲୁ ଏଇଠି ବାଦ। ସରକାର ଘର ଦେଲେ ଆମେ ଭଲ ରହିବୁ।
ଯିଏ ଅଛନ୍ତି ତାଙ୍କର ଘର ଦ୍ୱାର ଭାଙ୍ଗି ଯାଇଛି ବର୍ଷାକୁ, କୁଲି ମଜୁରୀ କରି ଚଳୁଛନ୍ତି। ଘର ଦ୍ୱାର ଭାଙ୍ଗିଛି, ପିଲାମାନେ କିଏ ନାହାନ୍ତି। ଯଦି ସରକାର କିଛି ସହାୟତା କରିଥାନ୍ତେ ତ ସେ ଉପକୃତ ହେଇପାରିଥାନ୍ତେ।
ରହୁଛି ନିନି ଗୌଡ଼ର ଘର ଅଛି, ତାର ଘର ବର୍ଷା ପବନକୁ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ପୁଣି ତାକୁ ଇନ୍ଦିରା ଆବାସ ଆସିଥିଲା, ପୁଣି କ୍ୟାନସେଲ୍ ହେଇଗଲା ସେ ନଥିବାରୁ। ବର୍ତ୍ତମାନ ତାର କିଏ ନାହିଁ, ଆଗରେ ନାହିଁ ପଛରେ ନାହିଁ, ପିଲା ନାହିଁ, ଛୁଆ ନାହିଁ, ସ୍ୱାମୀ କିଏ ନାହିଁ। ବହୁତ ଗରିବ ଝିଅଟା, ତାକୁ ଟିକେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କଲେ ଭଲ ହେଇଥାନ୍ତା।
ଗତ ଲଗାଣ ବର୍ଷାରେ ବୃଦ୍ଧାଙ୍କ ଝାଟିମାଟିର ଘରଟି ବି ଭାଙ୍ଗି ଯାଇଛି। କାଠଗୁଡ଼ିକ ବିପଦସଂକୁଳ ଅବସ୍ଥାରେ ଝୁଲି ରହିଛି। କେତେବେଳେ କ'ଣ ହେବ କିଛି କହିହେବ ନାହିଁ। ଏନେଇ ଗୁଣୁପୁର ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅବଗତ କରାଇଥିଲୁ। ତଦନ୍ତ କରି ଘର ଯୋଗାଇଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେ ଗୋଟେ ଅସହାୟ ମହିଳା ବୋଲିକି ସେ ଯେଉଁ ଅଛି କେଉଁଠି ଯେଉଁ ହାଉସିଂ ବୋର୍ଡ଼ରେ, ତା ପାଇଁ ଫାଷ୍ଟ ଫେଜ୍ରେ ଆମର ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଥିଲା ସ୍କିମ୍ଟା, ସେଥିରେ ତାର ସାଙ୍କସନ୍ ହେଇଯାଇଛି। କିନ୍ତୁ ସେ ତାକୁ ଯେତେବେଳେ କହିଲୁ ତୁମେ ଏଇ ଯୋଜନା ବାବଦକୁ ବ୍ୟାଙ୍କ ଖାତା ଦିଅ, ବିଭିନ୍ନ କାଗଜପତ୍ର ମାଗିଲୁ, ସେ ଦେବାକୁ ଅସମର୍ଥ କଲା। ଆଉ ମୋର କେହି ନାହାନ୍ତି ବୋଲିକି ଆଜି ପର୍ଯ୍ୟନ୍ତ ସେ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ୱାର୍କ ଅର୍ଡ଼ରଟା ନେଇପାରୁନି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ। ତା ପାଇଁ ଅଲରେଡ଼ି ଯୋଜନାରେ ତାର ଅନ୍ତର୍ଭୁକ୍ତ କରାହେଇକରି ରଖାହେଇଛି।
ନିନି ଗୌଡ଼ଙ୍କ ପାଇଁ ସାତ ସ୍ୱପ୍ନ ପାଲଟିଛି ଆବାସ ଯୋଜନା। ଭଙ୍ଗା ଦଦରା ଘରରେ ରହୁଛନ୍ତି ନିନି ଗୌଡ଼। ବାରମ୍ବାର ଆବାସ ଯୋଜନା ପାଇଁ ପ୍ରଶାସନକୁ ଅଭିଯୋଗ କଲେ ମଧ୍ୟ ପ୍ରଶାସନ ତାଙ୍କ ପ୍ରତି ଦୃଷ୍ଟି ଦେଉନି। ତେବେ ପ୍ରଶାସନ କେବେ ଦୃଷ୍ଟି ଦେବ ଓ ନିନି ଗୌଡ଼ଙ୍କୁ କେବେ ଆବାସ ଯୋଜନା ମିଳିବ ତାହା ଦେଖିବାକୁ ରହିଲା। ଗୁଣୁପୁରରୁ ବି ସତୀଶ କୁମାର, କଳିଙ୍ଗ ଟିଭି।
ସମସ୍ୟାରେ ଆସି ବୁଲେଟିନ୍ ରଖୁଛୁ। ନମସ୍କାର।